ପେଟ ପାଇଁ ଏଠି ସବୁ ନାଟ। ମୁଠାଏ ଦାନା ଏବଂ ସମାଜରେ ମାନ ସମ୍ମାନ ପାଇଁ ମଣିଷ ଅନେକ ଚେଷ୍ଟା କରିଥାଏ। ଏସବୁ ମଧ୍ୟରେ ସରକାରୀ ଚାକିରି ଖଣ୍ଡିଏ ପାଇଁ ପିଲାଙ୍କ ମଧ୍ୟରେ କେତେ କେତେ ପ୍ରତିଯୋଗିତା ହୋଇଥାଏ। ମାତ୍ର ଅସତ୍ ଉପାୟ ଆଗରେ ସବୁକିଛି ବାଟପଣା ହୋଇଯାଏ। ସମାଜରେ ଶିକ୍ଷକଙ୍କ ସ୍ଥାନ ଦ୍ୱିତୀୟ ଭଗବାନ ଭାବେ କେଉଁ କାଳରୁ ରହିଆସିଛି। ହେଲେ ଆସନକୁ ଅସତ୍ ଉପାୟରେ ହାତେଇବାକୁ ପଛାଉନାହାନ୍ତି କିଛି ବ୍ୟକ୍ତି। ଫର୍ଜରୀ ସାର୍ଟିଫିକେଟ୍ରେ ଶିକ୍ଷକତା ଚାକିରି ପ୍ରଦାନ କରିବା ଏବଂ ନକଲି ଶିକ୍ଷକ ସମାଜ ପ୍ରତି କେତେ କ୍ଷତିକାରକ, ସେ ସମ୍ପର୍କରେ ଆଜିର ରିପୋର୍ଟର ସ୍ପେଶାଲ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମବ୍ରହ୍ମ, ଏହି ଉକ୍ତିଟି ଯୁଗ ଯୁଗ ଧରି ରହିଆସିଛି। ତେବେ ବିଭିନ୍ନ କାରଣରୁ ଏହାର ରୂପରେଖ ଏବେ ବଦଳି ଯାଇଛି। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଏ ସମ୍ପର୍କିତ ଖବର।
ଓଡ଼ିଶା ସରକାର ଶିକ୍ଷା କ୍ଷେତ୍ର ଉପରେ ସବୁବେଳେ ଗୁରୁତ୍ୱ ଦେଇ ଆସୁଛନ୍ତି। ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ ପାଇଁ 5T ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପ୍ରାୟ 50ଟି ହାଇସ୍କୁଲ ରୂପାନ୍ତରିତ କରାଯାଇଛି। ଏହାପରେ ଓଡ଼ିଶାର ଅନେକ ସ୍କୁଲକୁ ମଧ୍ୟ ରୂପାନ୍ତରିତ କରାଯିବାର ଲକ୍ଷ୍ୟ ରଖାଯାଇଛି। ବିଦ୍ୟାଳୟ ସଜାଡ଼ିବା ସାଙ୍ଗେ ସାଙ୍ଗେ ଶିକ୍ଷାଦାନର ମଙ୍ଗ ଧରିଥିବା ଶିକ୍ଷକଙ୍କ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ତତ୍ପର ହୋଇଛି। ଶିକ୍ଷା ବିଭାଗ ଅଧୀନରେ ଥିବା କିଛି ବ୍ୟକ୍ତିବିଶେଷ ନକଲି ପ୍ରମାଣପତ୍ର ଦେଇ ଶିକ୍ଷକତା କରୁଥିବା ଅଭିଯୋଗ ପରେ ଶିକ୍ଷା ବିଭାଗ ପକ୍ଷରୁ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, ଶେରଗଡ଼ ସମେତ ବହୁ ବ୍ଲକରେ ପ୍ରମାଣପତ୍ର ଯାଞ୍ଚ ବେଳେ ଜାଲ୍ ସାର୍ଟିଫିକେଟ୍ ଦେଇ ଶିକ୍ଷକତା କରି ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଥିବା ଘଟଣା ସାମ୍ନାକୁ ଆସିଛି। ଏହି ଘଟଣା ଜଣାପଡ଼ିବା ପରେ ଏବେ ଅଭିଭାବକମାନେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ। ଶିକ୍ଷା ବିଭାଗ ପକ୍ଷରୁ କିଛି ସ୍ଥାନରେ ନକଲି ଶିକ୍ଷକଙ୍କ ନାଁରେ ଥାନାରେ ମାମଲା ତ ଆଉ କିଛି ସ୍ଥାନରେ ନକଲି ଶିକ୍ଷକଙ୍କ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଜାରି ରହିଛି।
ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ନୈତିକତା, ଏ ତିନୋଟି ସମାଜର ମେରୁଦଣ୍ଡ। ଶିକ୍ଷା, ସ୍ୱାସ୍ଥ୍ୟ, ନୈତିକତାରେ ଯଦି ଅପମିଶ୍ରଣ ହୁଏ, ତାହେଲେ ସେ ସମାଜର ବିକାଶ ସମ୍ଭବପର ନୁହଁ। ସମାଜ ଆସ୍ତେ ଆସ୍ତେ ରୁଗ୍ଣ ହୋଇଯାଏ। ମୁଖ୍ୟତଃ ସମାଜରେ ଯଦି ସମ୍ମାନର ଅଧିକାରୀ କେହି ଥାଆନ୍ତି, ତାହେଲେ ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ର ଡୋର ଧରିଥିବା ଲୋକ ହିଁ ସମାଜକୁ ସଠିକ୍ ଦିଗ୍ଦର୍ଶନ ଦେଇଥାନ୍ତି।
ଏ ଯେଉଁ ଜାଲି ଶିକ୍ଷକ ବିଷୟରେ ଆଜିକାଲି ଯେଉଁ ଶୁଣିବାକୁ ପାଉଛୁ ଆଉ ଦେଖିବାକୁ ପାଉଛୁ ଗଣମାଧ୍ୟମ ମାଧ୍ୟମରେ ଜାଲି ଶିକ୍ଷକ ବିଷୟରେ, ଜାଲି ଶିକ୍ଷକ ସମାଜ ପାଇଁ ଗୋଟେ କଳଙ୍କ। ଆଉ ଏ କଳଙ୍କ ମାଧ୍ୟମରେ ଆମେ ଅନୁଭବ କରୁଛୁ ଯେ ଆମର ଛୁଆ ଯେଉଁ ପାଠ ପଢ଼ୁଛନ୍ତି, ସେମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରିବନି ତ, ଏଇ ଗୋଟେ ଆଶଙ୍କା ସବୁବେଳେ ମନ ଭିତରେ ରହିଅଛି।
ପିଲାଙ୍କ ଭବିଷ୍ୟତ ଅନ୍ଧକାରମୟ ହେବ। ମୁଁ ଅଭିଭାବକ ହିସାବରେ କହିବି, ନିଶ୍ଚିତ ଭାବେ ସରକାର ଜାଲି ଶିକ୍ଷକ ପ୍ରତି ଯତ୍ନବାନ ହେବା ଦରକାର ଆଉ ଜାଲି ଶିକ୍ଷକମାନଙ୍କୁ ଉଚିତ ଦଣ୍ଡବିଧାନ ହେବା ଦରକାର।
ହିଞ୍ଜିଳିକାଟୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ବିଭିନ୍ନ ବର୍ଗର 100ଟି ସ୍କୁଲ ରହିଛି। ଏହି ସ୍କୁଲରେ 16,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। 347 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷାଦାନ ପାଇଁ ରହିଛନ୍ତି। ଏହା ମଧ୍ୟରେ 4 ଜଣ ନକଲି ପ୍ରମାଣପତ୍ର ଦେଇ ଶିକ୍ଷକତା କରୁଥିବା ଅଭିଯୋଗ ହେବା ପରେ ବିଓ ଡିଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଏହାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏନେଇ କିଛି ଆଖି ଦୃଶ୍ୟା ପଦକ୍ଷେପ ନିଆଗଲା ନାହିଁ। ବର୍ଷ ବର୍ଷ ଧରି ହିଞ୍ଜିଳିକାଟୁ ବ୍ଲକର ବିଭିନ୍ନ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ହାଇସ୍କୁଲରେ ଶିକ୍ଷାଦାନ କରୁଥିବା କିଛି ଶିକ୍ଷକଙ୍କ ପ୍ରମାଣପତ୍ର ଯାଞ୍ଚ ପାଇଁ ପୁଣି ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଗଲା। ତଥାପି ନିର୍ଦ୍ଦେଶ ନିର୍ଦ୍ଦେଶରେ ହିଁ ରହିଗଲା। 2021 ଅଗଷ୍ଟ 31 ସୁଦ୍ଧା ଡିଓ ଡିପିସିଙ୍କୁ ନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀଙ୍କ ଚିଠି ପରେ ପୁଣି ଥରେ ଦେଖାଗଲା ତତ୍ପରତା। ଏହାପରେ ଖିଲାପ କରୁଥିବା କିଛି ବ୍ଲକ ଶିକ୍ଷାଧିକାରୀଙ୍କ ଦରମା ମଧ୍ୟ ବନ୍ଦ ହେଲା। ଜାଲ ପ୍ରମାଣପତ୍ର ଚିହ୍ନଟ ପରେ କେଉଁ ବ୍ଲକରେ କିଛି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯାଇଛି ତ ଆଉ କେଉଁଠି ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ହେଲେ ସବୁ ଭିତରେ ଜାଲ ପ୍ରମାଣପତ୍ର ଦେଇ ଚାକିରି କରିବା ଲୋକଙ୍କ ଭୁଲ ନା ଚାକିରିରେ ପ୍ରବେଶ ସମୟରେ ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା ଦାୟିତ୍ୱରେ ଥିବା ଲୋକଙ୍କ ଭୁଲ, ତାକୁ ନେଇ ପ୍ରଶ୍ନ ଉଠିଛି। ଶେରଗଡ଼ ଏବଂ ହିଞ୍ଜିଳିକାଟୁରେ 22 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାଁରେ ଅଭିଯୋଗ ହେବା ପରେ ପ୍ରମାଣପତ୍ର ଯାଞ୍ଚ ପାଇଁ ବୋର୍ଡକୁ ପଠାଯାଇଛି। ସେଥିମଧ୍ୟରୁ ହିଞ୍ଜିଳିକାଟୁର 4 ଜଣ ଶିକ୍ଷକଙ୍କ ନାଁ ରହିଛି।
3 ଜଣଙ୍କର ଫେକ୍ ଡିଟେକ୍ଟ ହେଇଛି, 2 ଜଣଙ୍କ ବିରୁଦ୍ଧରେ ଆକ୍ସନ୍ ନିଆହେଇଛି, ଡିପି ହେଇଛି, ଆଉ କୋର୍ଟରେ, ପୋଲିସ ଥାନାରେ ମଧ୍ୟ କେସ୍ ଦାୟର କରାଯାଇଛି। ଆଉ ଜଣଙ୍କ ବିରୁଦ୍ଧରେ ଡିପି ଚାର୍ଜ ହେବ, ସେଇଟା କି ସବଜୁଡାଇସ୍ ଅଛି ଆଉ ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନକୁ ୱେଟ୍ କରାହେଉଛି। ତାପରେ ନେକ୍ସଟ ଆଉ ଜଣେ ଟିଚର ଯାହା ବିରୁଦ୍ଧରେ ଅଛି ଫେକ୍ ସାର୍ଟିଫିକେଟ୍, ତାଙ୍କୁ ତାର ଡିସିପ୍ଲିନାରୀ ଅଥରିଟି ହେଉଛନ୍ତି ଡିଇଓ। ତା ବିରୁଦ୍ଧରେ ଆମେ ଜଣାଇ ଦେଇଛୁ, ଡିଇଓ ମଧ୍ୟ ଡିପି ଚାର୍ଜ କରିଛୁ।
ବହୁତ ଜାଲି ଶିକ୍ଷକ ଅନୁପ୍ରବେଶ କରିଛନ୍ତି। ସେମାନେ ବିଭିନ୍ନ ମାର୍ଗରେ ଆସନ୍ତି। ନମ୍ବର 1 ହେଲା, ସେମାନେ ସ୍କୁଲ ସାର୍ଟିଫିକେଟକୁ ମାର୍କ ବଢ଼ାଇ ଦିଅନ୍ତି, ଫେକ୍ ସାର୍ଟିଫିକେଟର ଟ୍ରେନିଂ ସାର୍ଟିଫିକେଟ୍ ଆଣନ୍ତି। ଏହିପରି ଭାବରେ ସେମାନେ ଆସନ୍ତି। ଦ୍ୱିତୀୟ ପ୍ରକ୍ରିୟାଟି ହେଉଛି, ଏବେ ଏଣ୍ଟ୍ରାନ୍ସ ହେଲା ବିଇଡ଼ିର ସିଟିର, ଯେତେବେଳେ ନଥିଲା ଏଣ୍ଟ୍ରାନ୍ସ, ସେତେବେଳେ ସେ କ'ଣ କରୁଥିଲେ? ମାର୍କ ବେସିସ୍ରେ ସେମାନେ ନେଉଥିଲେ ବିଇଡ଼ି ପାଇଁ। ଏମାନେ କ'ଣ କରୁଥିଲେ ନା, ସେ ମାର୍କଟାକୁ ଜାଲିଆତି କରିକିରି ସେଇଠି ନେଇଯାଆନ୍ତି, ତାଙ୍କୁ ନେଇଯାଆନ୍ତି, ସେମାନେ ତାଲିମ ପାଇଯାଆନ୍ତି। ତାଲିମ ସରିଗଲା ପରେ ତାଙ୍କର ଓରିଜିନାଲ୍ ମାର୍କସିଟ୍ ରଖିକି ସେ ମାର୍କସିଟ୍ ଉଡ଼େଇ ଦିଅନ୍ତି।
ମୋର ମଧ୍ୟ 17 ବର୍ଷର ଶିକ୍ଷକତା ଅନୁଭୂତି ଅଛି। ଏ ବେକାରୀ ସମସ୍ୟାରୁ ଉଦ୍ଧାର ପାଇବା ପାଇଁ ଫୋର୍ଜରୀ ସାର୍ଟିଫିକେଟ୍, ଏତେ ଫୋର୍ଜରୀ ସାର୍ଟିଫିକେଟ୍ ଆସିକି ବର୍ତ୍ତମାନ ଆମର ଦେଶରେ, ଖାଲି ଆମ ପ୍ରଦେଶରେ ନୁହଁ, ସାରା ଦେଶରେ ବର୍ତ୍ତମାନ ଏଇ ଅବସ୍ଥା ଆମେ ଦେଖିବାକୁ ପାଉଛୁ। ବିଭିନ୍ନ ଅନ୍ୟାନ୍ୟ ପ୍ରଦେଶରୁ, ବିଶେଷ କରି ଆନ୍ଧ୍ର, ଓଡ଼ିଶା ଏବଂ ମେଡ୍ରାସ, ଏ ପ୍ରକାରର ସବୁ ସାର୍ଟିଫିକେଟ୍ ଆଣିକିରି ବର୍ତ୍ତମାନ ସେମାନଙ୍କର ଦିଆଯାଉଛି କ'ଣ, ତାଙ୍କୁ ତାଲିମ ଦିଆହେଇକି ଶିକ୍ଷକତା ଭାବରେ ଗ୍ରହଣ କରାଯାଉଛି।
ଗୋଟେ ଉତ୍ତମ ଶିକ୍ଷକ ଏବଂ ଉତ୍ତମ ଶିକ୍ଷାଦାନ ଯଦି ଗୋଟେ ସମାଜରେ ନାହିଁ, ତାହେଲେ ସେ ସମାଜଟାର ଅବସ୍ଥା ସେଇଆ ହେବ। ଯଦି ଶିକ୍ଷକ ଚରିତ୍ରବାନ ଯଦି ନହେଲେ ଏବଂ ଶିକ୍ଷାନୀତିଟା ଯଦି ଶୃଙ୍ଖଳା, ଶାନ୍ତି, ପ୍ରୀତି ଇତ୍ୟାଦି ବିଷୟରେ ଯଦି ଦିଆ ନଗଲା, ନୈତିକ ଶିକ୍ଷା ଯଦି ନ ଦିଆଗଲା, ତାହେଲେ ସେ ସମାଜର ମୂଲ୍ୟ କ'ଣ ରହିଲା? ସମୟ ଆସିବ, ଅଧୋଗତି ହେଇଯିବ ସମାଜ।
ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ଅନ୍ୟ ଏକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଶେରଗଡ଼ ବ୍ଲକରେ ଅବସ୍ଥିତ। ଏଠାରେ ରାଜ୍ୟ ସରକାରଙ୍କ ବିଭିନ୍ନ ବର୍ଗର 138ଟି ବିଦ୍ୟାଳୟ ରହିଛି। ପ୍ରଥମରୁ ଦଶମ ଶ୍ରେଣୀରେ ପ୍ରାୟ 18,000 ପିଲା ପାଠ ପଢ଼ୁଛନ୍ତି। 600 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଶେରଗଡ଼ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ କାର୍ଯ୍ୟ କରୁଥିବା 18 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିଭିନ୍ନ ପ୍ରକାର ପ୍ରମାଣପତ୍ର ତ୍ରୁଟି ଥିବା ନେଇ ଅଭିଯୋଗ ଆସିଥିଲା। ଶିକ୍ଷା ବିଭାଗର ନିର୍ଦ୍ଦେଶକୁ ଅବମାନନା ପରେ କିଛି ଶିକ୍ଷା ଅଧିକାରୀଙ୍କ ଦରମା ବନ୍ଦ ପରେ ଅବମାନନା ମହଙ୍ଗା ପଡ଼ିଛି। ଦରମା ବନ୍ଦ ହେବା ପରେ ପୁଣି ଚେଇଁ ଉଠିଲେ ଶିକ୍ଷା ଅଧିକାରୀ। ପୁଣି ଆରମ୍ଭ ହୋଇଥିଲା ଯାଞ୍ଚ ପ୍ରକ୍ରିୟା। ଯାଞ୍ଚ ବେଳେ 18 ମଧ୍ୟରୁ 4 ଜଣଙ୍କ ପ୍ରମାଣପତ୍ରରେ ତ୍ରୁଟି ଜଣାପଡ଼ିଛି। 2 ଜଣଙ୍କ ନାଁରେ ଥାନାରେ ଅଭିଯୋଗ ହୋଇଥିବା ଶେରଗଡ଼ ଶିକ୍ଷା ଅଧିକାରୀ କହିଛନ୍ତି। କାହାର ସିଟି ସାର୍ଟିଫିକେଟ୍, କାହାର ମେଟ୍ରିକ୍ ମାର୍କସିଟ୍ରେ ଜାଲିଆତି ଅଭିଯୋଗ। ତେବେ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଥିବା ନକଲି ଶିକ୍ଷକ ସହିତ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟ ପ୍ରମାଣପତ୍ର ତୁରନ୍ତ ଯାଞ୍ଚ କରିବା ଆବଶ୍ୟକ ହୋଇପଡ଼ିଛି।
ଜାଲି ଶିକ୍ଷକ ନିହାତି ଭାବେ ଆଇନତଃ ଦଣ୍ଡନୀୟ। ତାଙ୍କ ବିରୁଦ୍ଧରେ କ୍ରିମିନାଲ ପ୍ରୋସିଡ଼ିଂ ହେଉଛି। ଯିଏ ଉପଯୁକ୍ତ କ୍ୟାଣ୍ଡିଡେଟ୍ ସେମାନେ ପାଇବା ଆବଶ୍ୟକ, ଚାକିରି ଭିତରକୁ ଆସିବା ଦରକାର। ଅନ୍ୟମାନେ ଆଇନ ଅନୁଯାୟୀ ଦଣ୍ଡନୀୟ ହେବା ଦରକାର। ଆଉ
ଆମର 4 ଜଣଙ୍କର ଭେରିଫିକେସନ୍ ପାଇଁ କିଛି ଆଲିଗେସନ୍ସ ଆସିଥିଲା ବୋଧେ, ବେସ୍ କରିକି ଡିଓ ସାର୍ଙ୍କର ଲେଟର୍ ଆସିଥିଲା। ତା ବେସିସ୍ରେ ଆମେ ସେମାନଙ୍କର ଟେଷ୍ଟିମୋନିଆଲ୍ସ ସବୁ educational and other certificates verify କରିବା ପାଇଁ ଆମେ ମଗେଇଲୁ। ସେମାନେ ପ୍ରଡ୍ୟୁସ୍ କରିବା ପରେ ଆମେ କନସର୍ଣ୍ଣ ବୋର୍ଡ଼ସ୍, ୟୁନିଭର୍ସିଟିଜ୍କୁ ଆମେ ପଠାଇ ଦେଇଛୁ। ବର୍ତ୍ତମାନ ସେଇଟା ଭେରିଫିକେସନ୍ ରିପୋର୍ଟ ସେପଟରୁ ଆସିବାକୁ ଫାଇନାଲ୍ ୱେଟିଂରେ ଅଛି। ଯାହା ବି ଆସିବ, ସେ ଅନୁସାରେ ଉଚିତ ପଦକ୍ଷେପ ନିଆଯିବ। ଯଦି ଜେନ୍ୟୁନ୍ ଅଛି ବି ଆପଣମାନଙ୍କୁ ଜଣାଇ ଦିଆଯିବ। ଯଦି ଆଲ୍ଟରନେଟ୍ କିଛି ଅଦର ଦେନ୍ ଜେନ୍ୟୁନ୍ ଯଦି ଆସୁଛି, then appropriate action as deemed fit as per rules ଆମେ ପ୍ରୋସିଡ୍ କରିବୁ।
ଜାଲି ପ୍ରଶିକ୍ଷଣ ଯୋଗ୍ୟତା ଦେଇକି ବା ଜାଲି ଶିକ୍ଷାଗତ ଯୋଗ୍ୟତା ଦେଇ ଶିକ୍ଷା ବିଭାଗରେ ଅଛନ୍ତି, ସେମାନେ ଅକ୍ଷମଣୀୟ ଅପରାଧ କରିଛନ୍ତି। ସେମାନେ ଯେତିକି ଦୋଷୀ, ଯେଉଁମାନେ ତାକୁ ତଦାରଖ କରିଥିଲେ ଏବଂ ଯେଉଁମାନେ ସେମାନଙ୍କୁ ଚୟନ କରିଥିଲେ ଏବଂ ଯେଉଁମାନେ ଜାଲି ସାର୍ଟିଫିକେଟ୍ର ବିତରଣ କରିଥିଲେ, ଏ ସମସ୍ତେ ସମ ପରିମାଣରେ ଦୋଷୀ।
ପୁରା ତଦନ୍ତ କଲେ ଜଣାପଡ଼ିବ। ଏଇଟା ସମାଜ ପାଇଁ ବହୁତ କ୍ଷତିକାରକ ହେବ। କିଛି ନଥିଲେ ସେମାନେ ପାଠ ପଢ଼ାଇ ପାରିବନି, ତାଙ୍କୁ ଜଣା ନଥିବ। ସପ୍ତମ ଅଷ୍ଟମ ଫେଲ୍ ପିଲା ମଧ୍ୟ ସେମାନେ ଡିଗ୍ରୀ ସାର୍ଟିଫିକେଟ୍ ଆଣିକି ମାଷ୍ଟର ହେଇଛନ୍ତି। ତେଣୁ ତାର ତୁରନ୍ତ ପ୍ରତିକାର କରିବା ଦରକାର। ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବା ଦରକାର, ସରକାର ସମସ୍ତଙ୍କର ସାର୍ଟିଫିକେଟ୍ ତୁରନ୍ତ ତଦନ୍ତ କରି ସେମାନଙ୍କୁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଶିକ୍ଷା ବ୍ୟବସ୍ଥାରେ ତ୍ରୁଟି ନା ଚୟନ ପ୍ରକ୍ରିୟାରେ ତ୍ରୁଟି, ତାହା ତ ସମୟ କହିବ। ହେଲେ ପିଲାଙ୍କ ଭବିଷ୍ୟତ ସହ ଖେଳ ଯେପରି ନ ହୁଏ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଆବଶ୍ୟକ। ହିଞ୍ଜିଳିକାଟରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।